ପ୍ରାନ୍ତରୁ ପ୍ରତିକୂଳ ପାଗ ସତ୍ତ୍ୱେ, 3-4 ଦିନର ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଆସି
ଆପଣମାନେ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରୁଥିଲେ ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ଶକ୍ତି ପ୍ରଦର୍ଶନ କରାଯାଉଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି, ନେତା କର୍ମୀଙ୍କୁ ଏବଂ ପ୍ରତିଟି ତୃଣମୂଳ ସ୍ତରରେ କିଭଳି ସଶକ୍ତ ହୋଇପାରିବ ବିଜେପି ସେ ସମ୍ପର୍କରେ ବାର୍ତ୍ତା ଦେଉଥିଲେ କେନ୍ଦ୍ରମନ୍ତ୍ରୀ। ଏବଂ ଯେଉଁ ରଣନୀତି ପ୍ରସ୍ତୁତ କରାଯିବା କଥା କୁହାଯାଉଛି ଏବଂ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କିଭଳି କ୍ଷମତାକୁ ଆସିବ ଦଳ, ସେଥିପାଇଁ ଯେଉଁ ପ୍ରଚେଷ୍ଟା ହେଉଛି, ସେଥିପାଇଁ ଯେଉଁ ରଣନୀତି ହେଉଛି, ସେଥିପାଇଁ ଆଜି ଏକତ୍ରିତ ହୋଇଛନ୍ତି ବିଜେପିର ନେତା, କର୍ମୀ, ମନ୍ତ୍ରୀ ଏବଂ ସାଂସଦ ସମସ୍ତେ। ଏବଂ ଏହି ସମାବେଶ ଜନତା ମଇଦାନରୁ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି, ଯେଉଁଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ସମୀର ମହାନ୍ତି କଣ ଉଦ୍ବୋଧନ ଦେଉଛନ୍ତି, ଆସନ୍ତୁ ଶୁଣିବା।
ରାଷ୍ଟ୍ରୀୟ ସଭାପତି ସମ୍ମାନନୀୟ ଜଗତ ପ୍ରକାଶ ନଡ୍ଡାଜୀ, କେନ୍ଦ୍ରମନ୍ତ୍ରୀ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରମନ୍ତ୍ରୀ ସମ୍ମାନନୀୟ ବିଶ୍ୱେଶ୍ୱର ଟୁଡୁଜୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଜୀ ଏବଂ ଏଠି ମଞ୍ଚରେ ଉପସ୍ଥିତ ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା, ଆମ ପ୍ରଦେଶର ପ୍ରଭାରୀ ଡି ପୁରେନ୍ଦେଶ୍ୱରୀଜୀ, ସହପ୍ରଭାରୀ ତୋମରଜୀ, ବିଜୟପାଲ ସିଂ ତୋମରଜୀ ଏବଂ ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ, ଆମର ପ୍ରଭାରୀ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ସାଂସଦ ଏବଂ ରାଜ୍ୟର ମୋର ସହଯୋଗୀ ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକ ଏବଂ ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ଏବଂ ସର୍ବଶେଷରେ ଯୁବ ବିଭିନ୍ନ ମୋର୍ଚ୍ଚାର ସଭାପତି, ପଦାଧିକାରୀ, ସର୍ବଶେଷରେ ଯାହା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ସମଗ୍ର ଓଡ଼ିଶାରୁ, ସମସ୍ତ ପଞ୍ଚାୟତରୁ, ସମସ୍ତ ମ୍ୟୁନିସିପାଲିଟିରୁ, ଏନ୍ଏସିରୁ, ସବୁ ୱାର୍ଡରୁ ଉପସ୍ଥିତ ଥିବା ଶକ୍ତି କେନ୍ଦ୍ରର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ସର୍ବପ୍ରଥମେ ମୁଁ ଅଧ୍ୟକ୍ଷ ଆମମାନଙ୍କ ପାଖରେ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ଏ ପୂର୍ବରୁ ଆମେ ସମସ୍ତ ଜିଲ୍ଲାର ବୈଠକ କରିଛେ। ପଞ୍ଚାୟତର ନିର୍ବାଚନ ସମୟରେ, ଜିଲ୍ଲା ପରିଷଦର ନିର୍ବାଚନ ସମୟରେ ଏବଂ ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ ସମୟରେ ଏ 3 ବର୍ଷ ଭିତରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଭିତରୁ 145 ନିର୍ବାଚନ ମଣ୍ଡଳୀ ମୁଁ ପାଦ ଦେଇଛି ଏବଂ ଗସ୍ତ କରିଛି। ଆପଣମାନଙ୍କ ସହିତ ତୃଣମୂଳ ସ୍ତରରେ, ସେ ରାସ୍ତା କଡ଼ରେ ହଉ, ସେ ଚା ଦୋକାନରେ ହଉ, ହଲ୍ ଭିତରେ ହଉ, ବିଭିନ୍ନ ପର୍ଯ୍ୟାୟରେ ଆପଣମାନେ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୁଁ ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଖରେ ଚିରଋଣୀ।
ହଉ, ବିଭିନ୍ନ
ବନ୍ଧୁଗଣ, ସଂଗଠନକୁ ସୁଦୃଢ଼ କରିବା, ତୃଣମୂଳ ସ୍ତରରେ ଯେଉଁଭଳି ନେତୃବୃନ୍ଦ ଆମକୁ ଆହ୍ୱାନ ଦେଇଛନ୍ତି, ଆମେ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗଠନକୁ ଶକ୍ତିଶାଳୀ କରି ତୃଣମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଏ ଆନ୍ଦୋଳନ ଆରମ୍ଭ କରି ଜନମତକୁ ଯେଉଁଭଳି ଭାବରେ ଏଠି କେନ୍ଦ୍ରରେ 8 ବର୍ଷର ମୋଦି ସରକାର ଯେଉଁ ସର୍ବସାଧାରଣ ସବୁ ଜନତାଙ୍କର ସମସ୍ତଙ୍କର ସମାବେଶୀ ବିକାଶକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ସେଥିରେ ଆମେ ଓଡ଼ିଶାର 4.5 କୋଟି ଜନତା ସେ ମଧ୍ୟ ଏଥିରେ ଉପକୃତ ଅଛନ୍ତି। ଆଜି ସେ ଟିକସର କଥା ହଉ, ଗ୍ରାମ ପଞ୍ଚାୟତକୁ ବ୍ୟାପକ ମାତ୍ରାରେ 2015ରୁ ଯେଉଁ ପଇସା ଆସିବାର କଥା ହଉ ଏବଂ ସେ ପଇସାରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କଥା ହେଇଛି, ବ୍ଲକର ଯେଇ ଯେଉଁ କଣ୍ଟ୍ରାକ୍ଟର ସାଜିଛନ୍ତି, ଆଜି ଠିକାଦାର ସାଜିଛନ୍ତି, ତାର ଉତ୍ତର ଦେବା ପାଇଁ ଅଛି। ଗୋଟିଏ ପଟେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ରାଜ୍ୟକୁ ଦଉଛି, ଗ୍ରାମାଞ୍ଚଳର ବିକାଶ ହେବ, ଗ୍ରାମାଞ୍ଚଳର ସମଗ୍ର ଜନସାଧାରଣଙ୍କ ବିକାଶ ପାଇଁ ଅର୍ଥ ଦେଲାବେଳେ ଯେଉଁଭଳି ଭାବରେ ଲୁଟପାଟ ହେଉଛି, ଆପଣ ସେ କଥା ଜାଣିଛନ୍ତି, ମୁଁ ସେ ବିଷୟରେ ଅଧିକା କହୁନାହିଁ। ବନ୍ଧୁଗଣ, ଗତ 2 ବର୍ଷ ଧରି ଲଗାତାର ଭାବରେ କରୋନାର ପ୍ରକୋପରେ ଆମେ ସମସ୍ତେ ପ୍ରପୀଡ଼ିତ ଥିଲେ। ଆଜି ଆପଣମାନଙ୍କ ସମଗ୍ର ଓଡ଼ିଶାର ଶକ୍ତି କେନ୍ଦ୍ରର ଏ ତ୍ରିଦେବ ମାନଙ୍କ ତରଫରୁ ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀଙ୍କ ତରଫରୁ, ଏ ତ୍ରିଦେବଙ୍କ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। କରୋନା ସମୟରେ ସେ ଟୀକା ହଉ, ସେ ରାସନ ହଉ, ଯେଉଁଭଳି ଭାବରେ ବ୍ୟାପକ ସହଯୋଗ ଆମକୁ କରିଛନ୍ତି, ରାଜ୍ୟବାସୀଙ୍କୁ ଯେଉଁ ସ୍ୱାସ୍ଥ୍ୟର ସୁରକ୍ଷା ଦେଇଛନ୍ତି। ଗତକାଲି କ୍ୟାବିନେଟର ଡିସିସନରେ ଯେଉଁ 3 ମାସର ପୁଣି ରାସନ ନଭେମ୍ବରରେ ସରିବାର ଥିଲା, ତାକୁ ପୁଣି ଆମ ପାଇଁ ଯେଉଁ ବଢ଼େଇଛନ୍ତି 3 ମାସ ପାଇଁ, ଅର୍ଥାତ୍ ଆସନ୍ତା ଜାନୁଆରୀ ମାସ ପାଇଁ ପ୍ରଦାନ କରିଛନ୍ତି। ମୁଁ ଆମର ଶକ୍ତି କେନ୍ଦ୍ରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ପ୍ରଧାନମନ୍ତ୍ରୀ।